ଏ ବର୍ଷ ପଞ୍ଚୁକ ଭାରି କନଫ୍ୟୁଜ୍ରେ, କେଉଁ ଦିନ କିଏ କରିବ କେହି ବି ଜଣାପଡ଼ୁନଥିଲା। କିଏ କିଏ ପୂର୍ବ ଦିନରୁ ଷ୍ଟାର୍ଟ କରିଦେଉଥିଲା, କିଏ ଏକାଦଶୀ ଦ୍ୱାଦଶୀ ଯେହେତୁ ଗୋଟେ ଦିନରେ ପଡ଼ୁଥିଲା, କିଏ ସେମିତି ହିଁ ଗୋଟେ ଦିନରୁ ଷ୍ଟାର୍ଟ କରିଦେଉଥିଲେ। ତ ଯିଏ ଯେମିତି ପାରୁଥିଲେ, ଯାହାକୁ ଯେଉଁଟା ଭଲ ଲାଗୁଥିଲା, ସେ ସେମିତି ହିଁ ଷ୍ଟାର୍ଟ କରିଥିଲେ। ତ ଆଜି ଥିଲା ପଞ୍ଚୁକ। ମୁଁ ଉଠିକି ଗାଧେଇ ପାଧେଇଥିଲି ଆଉ ମୁର୍ଜ ପକାଇବାରେ ଲାଗି ପଡ଼ିଥିଲି। ଆୟୁଷ କିନ୍ତୁ ପୂଜା ସାରି ଦେଇଥିଲେ। ତ ଏପଟରେ ମୁଁ ମୁର୍ଜ ହେରିକା ପକାଉଥିଲି। କିନ୍ତୁ ଯାହା କୁହନ୍ତୁ ସାଙ୍ଗମାନେ, ଓଡ଼ିଶାରେ ରହିବା ପଞ୍ଚୁକର ମଜା ଅଲଗା। ଏଠି କିଛି ନାହିଁ, କିଛି ବି ସେମିତି ଫିଲ୍ ହେଉନି, ପୁରା ସାଧା ସିଧା ଲାଗୁଛି। ଓଡ଼ିଶାରେ ପଞ୍ଚୁକ ହେଲା କ୍ଷଣି ସକାଳୁ ଉଠିଲାକୁ ଭଜନ ହେରିକା ବାଜୁଥିବ, ସମସ୍ତେ ପୁରା ରାତି 4ଟାରୁ ଗାଧେଇ ପୁରା ମନ୍ଦିର ହେରିକା ଯାଉଥିବେ। ସକାଳ ହେଲା କ୍ଷଣି ସମସ୍ତେ ମନ୍ଦିର ଯାଉଥିବେ। ସିଏ ଯେଉଁ ମାହୋଲଟା, ଏଠି ସେ ମାହୋଲ କାହିଁ? ଛାଡ଼, ଯାହା ବି ଅଛି ସେଇଥିରେ ଆମେ ଚଳିବା କଥା। ତ ଏଇଟା ଆପଣମାନେ କ'ଣ କହନ୍ତି କହିବେ ଟି? ଆତ କହନ୍ତି ନା ସୀତାଫଳ କହନ୍ତି? ତ ଗାଧେଇ ପାଧେଇ ସାରି ଟିକେ ଖାଇ ନେଇକିନି ଚାଲିଲି ରୋଷେଇ କରିବା ପାଇଁ। ଆଜି ଯେହେତୁ ଏକାଦଶୀ ଦ୍ୱାଦଶୀ ଯେଉଁଟା ଗୋଟେ ଦିନରେ ଷ୍ଟାର୍ଟ ହେଉଥିଲା ପଞ୍ଚୁକ, ଭାବିଲି ବିନା ପିଆଜ ରସୁଣରେ କିଛି ସ୍ପେଶାଲ୍ ଆଜି ବନେଇବି। ତ ସ୍ୱାମୀଙ୍କର ଇଚ୍ଛା ଥିଲା କି ନାଇଁ, ଅରୁଆ ଡାଲମା ସବୁ ଇଏରେ ତ ଗୁରୁବାର ଖିଆ ହେଉଛି, ସଂକ୍ରାନ୍ତିରେ ଖିଆ ହେଉଛି, ଆଉ ପଞ୍ଚୁକରେ କିଛି ସ୍ପେଶାଲ୍ ବନାଅ। କ'ଣ ସ୍ପେଶାଲ୍ ବନେଇବି ଭାବିକିନି ତ ଭାବିଲି ଆଜି ଟିକେ ପୁଲାଉ ବନେଇଦେବା ଆଉ ତା ସହିତ ଆମର ପନିର ମସଲା ବନେଇବା। ପୁଲାଉଟା ଯେଉଁଟା ବନେଇବି ମୁଁ ବିନା ପିଆଜ ରସୁଣରେ ଆଉ ବିନା ମସଲାରେ, ଖାଲି ପରିବା ମାନେ ଭାଜିକିନି ପୁଲାଉ ଟାଇପ୍ର ବନେଇବି ବିନା ମସଲା ହେଲେ। ଯେହେତୁ ମୁଁ ମସଲା ପନିର ବନେଇବି, ତ ସେଥିପାଇଁ ପୁଲାଉଟାକୁ ପୁରା ପ୍ଲେନ୍ ସାଧା ସିଧା ପୁରା ରଖିବି। ତ କୋବି କାଟି ନେଇଥିଲି, ଏଠି ବିନ୍ସ କାଟି ନେଇଥିଲି ଲମ୍ବା ଲମ୍ବା କରିକିନି, ତ ଗାଜର, ମାନେ ଯେଉଁ ସବୁ ପରିବା ଥିଲା ତ ସେଇ ପରିବାରେ ହିଁ ମୁଁ ଟ୍ରାଏ କଲି ବନେଇବା ପାଇଁ। କିଛି ସେମିତି ପନିର ଆଉ ଛତୁ ଆଡ଼୍ କରିନି, ନର୍ମାଲ୍ ଗାଜର ବିଟ୍ଟା ଟେଷ୍ଟ ଯେତିକି ନ ଦିଏ କିନ୍ତୁ କଲରଫୁଲ୍ଟା ବେଶୀ ଲାଗେ। ଯେଉଁ ମାନେ ଯେକୌଣସି ଆଇଟମ୍ରେ ପକାଇଦେଲେ ପୁରା କଲର୍, ମିକ୍ସ ଭେଜ୍ରେ, ପୁଲାଉରେ, ଯେଉଁଥିରେ ପକାଇଦେଲେ ପୁରା କଲରଫୁଲ୍ ଲାଗେ। ତ ତାକୁ ପକାଇ ସାରିଲା ପରେ ଏଠି କ୍ୟାପ୍ସିକମ୍ ବି ଥିଲା, ମୁଁ କ୍ୟାପ୍ସିକମ୍ ବି ଆଡ଼୍ କରିଛି। ଆଉ ବିନା ଆଳୁରେ ପୁଲାଉ ହଉ, ବିରିୟାନୀ ହଉ, ମଜା ହିଁ ନାହିଁ। ତ ମୁଁ ତାପରେ ଗୋଟେ ଆଳୁ ବି ପକାଇଦେଲି, ଛୋଟ ଛୋଟ ସାଇଜ୍ କରି ପକାଇଦେଲି, ଯେହେତୁ ଏଇଟା ମାନେ ଫ୍ରାଏ ଟାଇପ୍ର ମୁଁ କରିକିନି ଭାଜିକିନି ପୁଲାଉଟା ବନେଇବି। ତ କଲି ମୁଁ ସେପଟରେ ମୁର୍ଜ ପକାଇଲା ବେଳେ ଆୟୁଷ ଏଠି ପନିର କାଟିକିନି ରଖିଦେଇଥିଲେ। ତ ଦେଖନ୍ତୁ, ପୁରା ପରଫେକ୍ଟ ପୁରା ବନିଯାଇଛି। ତ ତାକୁ ନେଇକି ଟିକେ ମାନେ ଟାଇଟ୍ ଧରିବା ପାଇଁକି ଫ୍ରିଜ୍ ଆଇସ୍ ନେଇ ରଖିଦେଲେ। ମୁଁ ଏପଟରେ ଚାଉଳ ଧୋଇକିନି ତା ଦେହରେ ଅଳ୍ପ ପାଣି ଦେଇକି ଟିକେ ଭିଜିବା ପାଇଁକି ଛାଡ଼ିଦେଲି। ତ ଦେଖନ୍ତୁ, ଏଠି ମୋର ସବୁ ମାନେ କଲରଫୁଲ୍ ଭେଜିଟେବଲ୍ ସବୁ କାଟିକି ସାଇଜ୍ କରି ରଖିଦେଇଛି। ତ ନେଇ ଆସିଲି ମୋର ଏଇ ପ୍ରେସର୍ କୁକର୍ଟା। ଆପଣମାନେ ତ ବହୁତ ଥର ଦେଖିଥିବେ, ମୁଁ ଏଇଥିରେ ବିରିୟାନୀ ହଉ, ପଲାଉ ହଉ, ବଢ଼ିଆ ଏଇଥିରେ ବନେ। ତ ଦେଇଦେଲି 2 ଚାମଚ ଘିଅ ଆଉ ଏଠି ସବୁ ଗୋଟା ମସଲା ରଖିଦେଲି, ଯେମିତିକି ତେଜପତ୍ର, ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା 2ଟା, କାଠ ମସଲା, ଗୋଲମରିଚ, ଗୁଜୁରାତି ଆଉ ଆମର ଲବଙ୍ଗ, ଏମିତି ସବୁ ରଖିକିନି ଆଉ ଗୋଟେ ବଡ଼ ଗୁଜୁରାତି ବି ରଖିଥିଲି, ଅଳେଇଚ ରଖିଥିଲି। ବଡ଼ ଗୁଜୁରାତିକୁ ଟିକେ ମାନେ ଫିଟେଇ ଦେଇଥିଲି। ତାପରେ ଅଳେଇଚ ଟିକେ ବାଡ଼େଇକିନି ତାକୁ ସବୁକୁ ନେଇକି ଘିଅରେ ପକାଇ ହାଲକା ଫ୍ରାଏ କରିକିନି କାଜୁ ଆଉ ଖିସମିସ୍ ପକାଇଦେଲି। ତ ତାକୁ ଟିକେ ହାଲକା ଫ୍ରାଏ କଲି, କାହିଁକିନା ସିଏ ତ ବେଶୀ ଟାଇମ୍ ଫ୍ରାଏ ହେବନି, ପରିବାରେ ବି ସେ ପୁଣି ଭାଜି ହେବ ନା। ତ କୋବି, ବିନ୍ସ, ଆଳୁ, ଗାଜର, ବିଟ୍ ସବୁକୁ ଆଉ କ୍ୟାପ୍ସିକମ୍କୁ, ସବୁ ପରିବାକୁ ଏକା ସାଙ୍ଗରେ ପକାଇଦେଲି। ଏକା ସାଙ୍ଗରେ ପକାଇ ତାକୁ ପୁରା ଭଲସେ ଭାଜିବା, ଯେମିତି ତା କଞ୍ଚା ସ୍ମେଲଟା ଯିବ। ତ ଏସବୁ ଯେହେତୁ କଷା ହେବନି, ତ ତା କଞ୍ଚା ସ୍ମେଲ୍ ଯିବା ଯାଏଁକେ ପକାଇକି ଭାଜିବେ। ତା ସହିତ ମୁଁ ଏଠି ମକା ଛଡ଼େଇକି ରଖିଥିଲି ଆଉ ଚେରି। ଚେରିଟା ଆହୁରି କଲରଫୁଲ୍ ଲାଗିବ, ଟେଷ୍ଟ ବି ବଢ଼ିଆ ଦେବ, ଯେହେତୁ ଭେଜ୍ ପୋଲାଉ। ତ ତାକୁ ଭାଜିକିନି ତା'ର କଞ୍ଚା ବାସ୍ନା ଯିବା ଯାଏଁକେ ଭାଜି ଭାଜିକିନି ତାପରେ ଚାଉଳ ଦେଇକିନି ଆଉ ଏଠି ମୁଁ ହଳଦୀ, ଲୁଣ ଆଉ ଗରମ ମସଲା ଆଉ ତା ସହିତ କାଶ୍ମୀର ଲାଲ ମିର୍ଚ ଦେଇକିନି ତାକୁ ଟିକେ ଏପଟ ସେପଟ କରିବା ଆଉ ଦେଖିକିନି କରିବା, ଯେମିତି ଚାଉଳ ନ ଭାଙ୍ଗିଯାଏ। ଆଉ ମୁଁ ଏଠି ଯେତିକି ଚାଉଳ ନେଇଥିଲି ତା'ର ମାନେ ଡବଲ ତ ଦେଇନି, ଡବଲଠୁ ଟିକେ କମ୍ ଦେଇଛି, କାହିଁକି ନା ଯେହେତୁ ପରିବା ଫରିବା ପଡ଼ୁଛି, ଆଗରୁ ଚାଉଳ ବି ବତୁରା ହେଇଛି, ତ ସେଥିପାଇଁ ଟିକେ କମ୍ ଦେଲି। ଆଉ ଲେମ୍ବୁ ଫାଳେ ତା ଦେହରେ ଚିପୁଡ଼ି ଦେଇ ଧନିଆ ପତ୍ର ଦେଇ ତାକୁ ଛାଡ଼ିଦେଲି ସିଟି ଦେବା ପାଇଁ। ଆଉ ଲେମ୍ବୁ ଦେବାର ରିଜନ୍ଟା ହେଉଛି ଚାଉଳଟା ଯେମିତି ପୁରା ଖିଲା ଖିଲା, ମାନେ ପୁରା ଗୋଟା ଗୋଟା ରହିବ, ଲାଗିବନି। ତ ତାକୁ ଛାଡ଼ି ଦେଇଥିଲି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ଦେବା ପାଇଁ। ଯଦି ଆପଣ ହାଇ ଫ୍ଲେମ୍ରେ ଦେବେ ତାହେଲେ 2ଟା ଦେବେ, ଯଦି ମିଡ଼ିୟମ୍ ଟୁ ହାଇରେ ଦେଉଛନ୍ତି ତାହେଲେ ଗୋଟିଏ ଦେବେ। ତ ସେପଟରେ ହେବା ଭିତରେ ମୁଁ ଏଠି ପନିର ହିକା କାଟୁଥିଲି। ଆୟୁଷକୁ ଦେଖୁଥିଲି କେଉଁ ସାଇଜ୍ର ପନିର କାଟିଲେ ଠିକ୍ ହେବ। ତ କାଟିକିନି ଏଠି ଗୋଟେ ଛୋଟ ଫ୍ରାଏ ପ୍ୟାନ୍ ନେଇଗଲି, ତା ଦେହରେ ତେଲ ଦେଇଦେଲି। ଗରମ ହେଲାକୁ ଗୋଟେ ଗୋଟେ ପନିର ଛାଡ଼ିଦେଲି। ଏଇ ଯେଉଁ ଗରମ ତେଲରେ ପକାଇଦେଲାକୁ ସେ ପୁରା ଛିଟକୁଥିଲା, ତ ମୁଁ ସେଥିପାଇଁ ଟିକେ ଡିଷ୍ଟାନ୍ସ ହେଇଗଲି। ତ ପନିରଟା ବହୁତ ଜଲ୍ଦି ଫ୍ରାଏ ହେଇକିନି କଲର୍ ଆସିଯାଏ, ତ ସେଥିପାଇଁ ମୁଁ ପକାଇବା ଭିତରେ ଆୟୁଷ ସାଙ୍ଗେ ସାଙ୍ଗେ ତାକୁ ଏପଟ ସେପଟ କରୁଥିଲେ। ତେଲଟା ବି ଟିକେ ତାତି ଯାଇଥିଲା ଅଧିକ ନା, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଏପଟ ସେପଟ କରି ବହୁତ ହାଲକା ଫ୍ରାଏ କଲି। ତାପରେ ତାକୁ କାଢ଼ିକିନି ପୁଣି ପନିର ପକାଇଲି। ଯଦି ଆପଣ ଡିପ୍ ଫ୍ରାଏ କରୁଛନ୍ତି, ତ ତାକୁ ପାଣିରେ ପକାଇବାକୁ ପଡ଼ିବ ସଫ୍ଟ ଆଣିବା ପାଇଁ। କିନ୍ତୁ ମୁଁ ଯେହେତୁ ଏଠି ପୁରା ଲାଇଟ୍ ଫ୍ରାଏ କରୁଛି, ପୁରା ଦେଖନ୍ତୁ ପୁରା କଲର୍ ଅଳ୍ପ ଅଛି, ସେଥିପାଇଁ ମୋତେ ତାକୁ ପାଣିରେ ଦେବାକୁ ପଡ଼ିଲାନି। ଘର ପନିର ଅଟୋମେଟିକ୍ ସଫ୍ଟ। ଏଠି ମୋର ଗୋଟେ ସିଟି ଆସିଥିଲା, ମୁଁ ତାକୁ ବନ୍ଦ କରିକି ଛାଡ଼ିଦେଲି। କିନ୍ତୁ ସାଙ୍ଗେ ସାଙ୍ଗେ ସିଟି ଖୋଲିବନି, ପୁରା ତାକୁ ଟୋଟାଲି ଛାଡ଼ିଦେବ, ସେ ଥଣ୍ଡା ହେଇକି ଅଟୋମେଟିକ୍ ସିଟି ବାହାରିଯିବ ଯାଇକି। ତ ଏଠି ଟମାଟୋ 2ଟା ନେଇଗଲି, କଞ୍ଚା ଲଙ୍କା 2ଟା, ଅଦା ନେଇଯାଇଛି। ସବୁକୁ କାଟିକି ଏଠି ସେଇ ଫ୍ରାଏ ପ୍ୟାନ୍ରେ ଯେଉଁ ପନିର ଭାଜିଥିଲି ତାକୁ କାଟିଦେଇ ଅଦା, କାଜୁ ଆଉ କଞ୍ଚା ଲଙ୍କା, ଟମାଟୋ ସବୁକୁ ପକେଇକିନି ଏପଟ ସେପଟ କରିକିନି ଘୋଡ଼େଇକି ଛାଡ଼ିଦେଲି। ଆମର ଯେହେତୁ ପନିର ମସଲାଟା ହେବ, ତ ତା ପାଇଁ ମସଲାଟା ପ୍ରିପାରେସନ୍। ଆଉ ଆମର ଯେଉଁ ଧନିଆ ଥାଏ, ଧନିଆ ପତ୍ରର ଯେଉଁ କାଠି ଗୁଡ଼ା, ସେ କେବଳ କାଠି ଗୁଡ଼ା ପକେଇକିନି ତାକୁ ଟୋଟାଲି ଘୋଡ଼େଇକି ଛାଡ଼ିଦେଲି ପୁରା ନରମ ହେବା ଯାଏଁ। ତ ପୁରା ନରମ ହେଇଗଲା ଟମାଟୋ ହେଇକା ଯେମିତି, ଗ୍ରାଇଣ୍ଡର ଜାର୍କୁ କାଢ଼ିଦେଲି। ଏବେ କିନ୍ତୁ ଗରମ ମାନେ ଗ୍ରାଇଣ୍ଡିଙ୍ଗ କରିବିନି, ନହେଲେ ପୁରା ଭୁସ୍କିନି ବାହାରିବ। ତ ତାକୁ ନେଇ ଫ୍ୟାନ୍ ତଳେ ଥୋଇବାକୁ ଛାଡ଼ିଦେଇ ଆସିଲି। ଏପଟରେ ଦେଖନ୍ତୁ ମୋର କଲରଫୁଲ୍ ପୁଲାଉ କେମିତି ରେଡ଼ି ହେଇଯାଇଛି, ପୁରା ପୁରା ମସ୍ତ ଦେଖାଯାଉଛି ନା? ଖାଇବା ପାଇଁ ବି ସେମିତି ହେଇଥିଲା। ତ ଏଠି ନେଇ ଆସିଲି ଗୋଟେ କଢ଼େଇ, ତା ଦେହରେ ତେଲ, ଜିରା, ତେଜପତ୍ର, କାଠ ମସଲା ଦେଇ ସେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ପକାଇଦେଲି। ଆଉ ଏଇଟା ବହୁତ ଜଲ୍ଦି ବନିଯିବ। ଏଇଟା ପୁରା ମୋତେ ଲାଗିବ ପୁରା ଇଜି ରେସିପି। ମସଲାକୁ କଷିକି, ହାଲକା ଟିକେ କଷିକି, ଲୁଣ, ହାଲକା ଟିକେ ହଳଦୀ ଦେଇକିନି ଛାଡ଼ିଦେବା କଷି ହେବା ପାଇଁ, ତା ଯେମିତିକି କଷିକି ତା ତେଲ ଅଂଶ ବାହାରି ଆସିବ। ଆସିଲା ପରେ ତା ଉପରେ ପନିର ଦେଇଦେବା। ପନିର ଦେଇକିନି ହାଲକା ପାଣି ଦେବା, ଯେମିତିକି ପନିର ହେଇକା ଟିକେ ସଫ୍ଟ ହେଇଯିବ। ତ ପାଣି ଦେଇକିନି ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ବାସ୍ କିଛି ନାହିଁ, 3-4 ମିନିଟ୍ କି ହାଏଷ୍ଟ 5 ମିନିଟ୍ ଟିକେ ଘୋଡ଼େଇ ଦେଲା ପରେ ଦେଖନ୍ତୁ ଆମ ରେଡ଼ି ହେଇଗଲା ପନିର ମସଲା। ତା ଉପରେ କସୁରୀ ମେଥି ଦେଇଦେଲା। ଆପଣ ଚାହିଁଲେ ଏଠି ବଟର୍ ମିଲ୍କ ଦେଇପାରିବେ, ଫ୍ରେଶ୍ ମିଲ୍କ ଦେଇପାରିବେ। ତ ଏଠି ଆମର ରେଡ଼ି ହେଇଗଲା ଭେଜ୍ ପୁଲାଉ ସହିତ ପନିର ମସଲା। କେମିତି ଲାଗୁଛି ଆପଣମାନଙ୍କୁ? ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍, ଫଲୋ କାହିଁ ବାକି ରହିଲେ, କରିଦିଅନ୍ତୁ ନା।